ତୋର ଡାକରା ତ ସାଇନାଥ ମହାରାଜ ଯିଏ ସବୁକୁ ଆଶୀର୍ବାଦ ଦେଲେ। ଏ କଥା ଘଟିଥିଲା ବହୁତ ଦୂରରେ, ଶିରିଡ଼ି ଠାରୁ ବହୁତ ଦୂରରେ। ସେତେବେଳେ ନା ଫୋନ ଥିଲା, ନା ମୋବାଇଲ ଥିଲା, ନା କାହାକୁ ଯୋଗାଯୋଗ କରି ହେଉଥିଲା। ଏ କଥା ସରିଲା ପରେ ଦାସଗଣୁ ମହାରାଜ ଏବଂ ସେ ଚାରିଜଣ ଲୋକ ଶିରିଡ଼ି ଆସିଲେ। ଶିରିଡ଼ି ଆସିଲା ପରେ ସେ ଚାରିଜଣ ବାବାଙ୍କୁ ଦର୍ଶନ କଲା ପରେ ବାବାଙ୍କ ପାଖରେ ସାରା ଜୀବନ ବାବାଙ୍କ ସେବକ ବନି ଯାଇଥିଲେ। ଆଉ ସମସ୍ତେ ରାତିରେ ଯାଇସାରିଲା ପରେ ଦାସଗଣୁ ପଚାରିଲେ ସାଇନାଥ ମହାରାଜକୁ, ହେ ସାଇନାଥ ମହାରାଜ, ଆଜି ଉତ୍ତର ଦିଅ, ତମେ ସେ ଶବକୁ କେମିତି ଉଠେଇଲ? ବାବା କହିଲେ, ଦାସଗଣୁ, ଏ ସାରା ଦୁନିଆ ମତେ ଦେଖିବା ପାଇଁ ଆସେ, ଏ ସାରା ଦୁନିଆ ମତେ ମାଗିବା ପାଇଁ ଆସେ, ହେଲେ ତୁ ଗୋଟିଏ ଲୋକ ଯିଏ ମୋ ନାଁକୁ ପ୍ରଚାର କରିବା ପାଇଁ ଗାଁ ଗାଁ ବୁଲୁଥାଉ, ସେତେବେଳେ ମୁଁ ସବୁ କାମ ଛାଡ଼ି ତୋ ପଛପଟେ ବୁଲୁଥାଏ। ଯେତେବେଳେ ମୁଁ ଦେଖିଲି ଯେ ତୋ ଜୀବନ ସଙ୍କଟରେ ଅଛି, ସେତେବେଳେ ମୁଁ ମୋ ଶରୀର ଭିତରୁ ପ୍ରାଣକୁ ବାହାର କଲି, ସେ ଶବ ଭିତରେ ପ୍ରାଣକୁ ପ୍ରବେଶ କଲି ଏବଂ ସେ ଶବ କିଛି ସମୟ ପରେ ଉଠିଲା। ତାପରେ ସେ ପ୍ରାଣକୁ ବାହାର କରି ଆଣିଲି, ମୋ ଭିତରେ ରଖିଲି, ଆଉ ତୋ ଜୀବନ ବଞ୍ଚିଲା। ଦାସଗଣୁ ସେଠି ବାବାଙ୍କ ପାଦ ତଳେ ପଡ଼ିଗଲା। ମୋର କହିବାର କଥା, ଯିଏ ବାବାଙ୍କ ନାଁକୁ ଭଲ ଭାବରେ ନେଇଛି, ଆଜି ନହେଲେ କାଲି ତା ଜୀବନରେ ସୂର୍ଯ୍ୟୋଦୟ ଆସିବ ହିଁ ଆସିବ। ଦାସଗଣୁ ସେଇଦିନ ଠାରୁ ବାବାଙ୍କ ନାଁ ପ୍ରଚାର କରିବାରେ କେବେ କମି କରିନାହିଁ। ତେଣୁ ଯୋଉଠି ବାବାଙ୍କର ନାଁ ନିଆଯାଏ ସେଠି ବାବା ଉପସ୍ଥିତ ଥାନ୍ତି। ତେଣୁ ମୋର ମଧ୍ୟ ଅନୁଭୂତି ସେଇ ଦିନଠୁ ଜାଗ୍ରତ ହେଲା, ଯଦି ମୁଁ ମୋ ବାବାଙ୍କର ଜାଗାକୁ ନ ଯାଇ, ବାରମ୍ବାର ଶିରିଡ଼ିକୁ ନ ଯାଇ, ଯଦି ଓଡ଼ିଶାର ଭାରତବର୍ଷର କୋଣ ଅନୁକୋଣରେ ବାବାଙ୍କର କଥା ପ୍ରଚାର କରିବାକୁ ଯାଏ, କିଏ ଦେଖୁ ନ ଦେଖୁ ପଛପଟେ ମୋ ବାବା ଦିଟା ଦେଖୁଥିବ, ହଁ କି ନାହିଁ? ଯଦି ଦାସଗୁଣକୁ ସେଦିନ ସାଇନାଥ ମହାରାଜ ଦେଖିବା ପାଇଁ ଆସୁଥିଲେ, ନିଶ୍ଚିନ୍ତ ଭାବରେ ସେ କାମ ମୁଁ କରିବି, ଆଉ ବାବା ମତେ କଣ କରିବେ? ମତେ ଦେଖିବା ସହିତ କାହାକୁ ଦେଖିବେ? ଯୋଉମାନେ ଏ ସାଇ କଥା ଶୁଣିବା ପାଇଁ ଏଠିକି ଆସିଥିବେ। ତ ବୋଲ ସାଇନାଥ ମହାରାଜ କି। ଏବଂ ବାବାଙ୍କ ସତ୍ସଙ୍ଗ ଆସିବାର ଫଳ କଣ ଆପଣ ଜାଣିପାରିଲେ କି ନାହିଁ? କଣ କଣ? ବାବା ନିଶ୍ଚିତ ଭାବରେ, ମୋର ବିଶ୍ୱାସ, ବାବା ମୋର ସତ୍ସଙ୍ଗକୁ ଶୁଣିବାକୁ ଆସିବେ। ଯଦି ମୋ ସତ୍ସଙ୍ଗକୁ ଶୁଣିବାକୁ ଆସିବେ, ସେ ନିଶ୍ଚିତ ଭାବରେ ମତେ ଦେଖିବେ, ଆଉ ମୋ ସହିତ କାହାକୁ ଦେଖିବେ? ମୋ ସହିତ ସାହାଯ୍ୟ କରୁଥିବା ଭଉଣୀମାନଙ୍କୁ ଦେଖିବେ, ମୋ ସହିତ କରୁଥିବା ଭାଇମାନଙ୍କୁ ଦେଖିବେ। ଯଦି ସେମାନେ ବାବାଙ୍କୁ ଦେଖନ୍ତି କିମ୍ବା ବାବା ତାଙ୍କୁ ଦେଖନ୍ତି, ବାବା ଯାହାକୁ ଦେଖିବେ ତା ଘରେ ଧନ ଧାନ୍ୟରେ କେବେ ଅଭାବ ରହିବ? ଯଦି ମୁଣ୍ଡ କଟିବାର ଥିବ, ଆଙ୍ଗୁଳି କଟିବ, କଟିବ ତ ନିଶ୍ଚୟ। ଆପଣଙ୍କର ଅସୁବିଧା ଅଛି ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଅସୁବିଧା ପଡ଼ିବ, କିନ୍ତୁ ମୁଣ୍ଡ କଟିବା ଜାଗାରେ କଣ କଟିବ? ଆଙ୍ଗୁଳି କଟିବ। ତ ସମସ୍ତେ କହିବେ ଓମ୍ ସାଇ ନମୋ ନମ, ଶ୍ରୀ ସାଇ ନମୋ ନମ, ଜଗ ସାଇ ନମୋ ନମ, ସବୁ ସାଇ।